ଭଗବତେ ବାସୁଦେବାୟ।
ଦୁର୍ବାସା ଋଷି ଆଜି ରଜଚକ୍ର ବିଷୟରେ ବର୍ଣ୍ଣନା କରି କହୁଛନ୍ତି। ତାପରେ ପ୍ରଭୁଙ୍କୁ କହୁଛନ୍ତି, ହେ ପ୍ରଭୁ, ଆପଣଙ୍କୁ ବା କ'ଣ କହିବି? ଆପଣ ତ ହେଉଛନ୍ତି ସର୍ବନିୟନ୍ତା, ସର୍ବକର୍ତ୍ତା ହେଉଛନ୍ତି ଆପଣ। ରାଶିଚକ୍ର କୁହନ୍ତୁ, ଏ ସାରା ଜୀବ ଜଗତରେ ସବୁ ତ ଭିଆଣ କରିଛନ୍ତି ଆପଣ। ଏ ନବଗ୍ରହ, ଏ ଦଶ ଦିଗ ପାଳ, ଏ ସପ୍ତବିଂଶତି ନକ୍ଷତ୍ର, ଷଡ଼ଚକ୍ର, ଷଡ଼ ଋତୁ, ଏ ପଞ୍ଚଦଶ ତିଥି, ଏ ପଞ୍ଚଦଶ ପକ୍ଷ, ଏସବୁ ତ ଆପଣ ଭିଆଣ କରିଛନ୍ତି। ତେଣୁ ଆପଣଙ୍କୁ ବା କ'ଣ କହିବି? କ'ଣ କହୁଛନ୍ତି ଯେ ଦୁର୍ବାସା ଋଷି ଆଜି ରଜଚକ୍ର ବିଷୟରେ ବର୍ଣ୍ଣନା କରି କହୁଛନ୍ତି, ହେ ପ୍ରଭୁ, ଏ ତାରା, ଚନ୍ଦ୍ର, ଗ୍ରହ, ଏ ବାର, ତିଥି, ନକ୍ଷତ୍ର, ଏସବୁର ଶୁଭାଶୁଭ ଆପଣ ହିଁ ସର୍ଜନା କରିଛନ୍ତି। ତେଣୁ ମୁଁ ବା କ'ଣ ବା ବର୍ଣ୍ଣନା କରିବି? ଏତିକି କେବଳ କହିବି, ଶାସ୍ତ୍ର ପୁରାଣ ମାଧ୍ୟମରେ ଯାହାକୁ ଆପଣ ବର୍ଣ୍ଣନା କରିଛନ୍ତି, ଏ ଜ୍ୟୋତିଷ ଶାସ୍ତ୍ର, ଏ ଜ୍ୟୋତିଷ ବିଦ୍ୟା, ଏ ଗ୍ରହ ଚଳନ, ଗ୍ରହ ଚକ୍ର, ଏସବୁକୁ ଆପଣ ସ୍ଥିର କରିଛନ୍ତି ଆଉ ନିଜେ ହିଁ ଏହାର ସ୍ରଷ୍ଟା ଆପଣ। ତେଣୁ ଆପଣ ଯାହା କହିଛନ୍ତି ତାହା ହିଁ ମୁଁ କେବଳ ବଖାଣୁଛି। ତେଣୁ ଆଜି ଦୁର୍ବାସା କହୁଛନ୍ତି, ମେଷ, ସିଂହ, ବୃଶ୍ଚିକ, କୁମ୍ଭ ଏ ରାଶିମାନଙ୍କରେ ଯଦି ରଜବତୀ ହେଇଥାଏ ତାହେଲେ ଅତ୍ୟନ୍ତ ଶୁଭାଶୁଭ ଫଳ ମିଳିଥାଏ। ଆଉ କ'ଣ କହୁଛନ୍ତି ନା, ବୃଷ, କନ୍ୟା, ଧନୁ, ମୀନ, ଚନ୍ଦ୍ର ଯଦି ଏ ରାଶିରେ ଥାଆନ୍ତି ତାହେଲେ ଧନଧାନ୍ୟ ବୃଦ୍ଧି ହେଇଥାଏ। ମିଥୁନ, କର୍କଟ, ତୁଳା, ମକର ଏ ଚାରି ରାଶିରେ ବହୁତ କଷ୍ଟ ଦେଇଥାଏ, ଦୁଃଖ ଦେଇଥାଏ। ତେଣୁ ଏ ରାଶିମାନଙ୍କରେ ରଜବତୀ ହେଲେ ଦୁଃଖ ପାଇଥାଏ, କଷ୍ଟ ପାଇଥାଏ। ଆଉ କ'ଣ କହୁଛନ୍ତି, କେଉଁ କେଉଁ ଯୋଗରେ ରଜବତୀ ହେଲେ କ'ଣ କ'ଣ ହୁଏ, ଆଜି ସୁନ୍ଦର ଭାବରେ ଦୁର୍ବାସା ମୁନି ବୁଝେଇ ଦେଉଛନ୍ତି। ତେଣୁ ଅନେକ ଯୋଗ ମଧ୍ୟରୁ କେଉଁ କେଉଁ ଯୋଗରେ କ'ଣ ହୁଏ ଯେ ପ୍ରଥମେ ହେଲା ବିଷ୍କୁମ୍ଭ, ଆୟୁଷ୍ମାନ, ସୌଭାଗ୍ୟ, ଶୋଭନ, ବ୍ୟତିପାତ, ହରସେଣ, ପୁରିଲା ବ୍ରହ୍ମ। ଏ ଯୋଗରେ ଯଦି ରଜବତୀ ହେଇଥାଏ ତାହେଲେ ଅତ୍ୟନ୍ତ ଶୁଭ ଫଳ ଦେଇଥାଏ, ଅତ୍ୟନ୍ତ ଶୁଭ ହେଇଥାଏ। ଆଉ କ'ଣ କହୁଛନ୍ତି, ପ୍ରତିଧୃତ, ଶୂଳ, ଇନ୍ଦ୍ରଯୋଗ, ଏ ଯୋଗମାନଙ୍କରେ ଯଦି ନାରୀଟିଏ ରଜବତୀ ହେଇଥାଏ ତାହେଲେ ଏ ଯୋଗମାନଙ୍କରେ ହେଲେ ଅତି ଅଶୁଭ ଫଳ ଦେଇଥାଏ ବୋଲି ଆଜି ଦୁର୍ବାସା ଋଷି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଜଣାଉଛନ୍ତି। ଆହୁରି ଦୁର୍ବାସା ମୁନି କହୁଛନ୍ତି ଯେ ଆଉ ଯେଉଁ ଯୋଗମାନେ ରହିଲେ ତାଙ୍କ ମଧ୍ୟରୁ ଶୁକ୍ଳ ବଜ୍ର, ବରିୟାନ, ଶିବ, ବୈଧୃତି ଏ ଯୋଗମାନଙ୍କରେ ଯଦି ରଜବତୀ ହେଇଥାଏ ତାହେଲେ କ'ଣ ହୁଏ? ସନ୍ତାନ ହାନି ହେଇଥାଏ। ଯାହାକୁ ଦୁର୍ବାସା ଋଷି କହୁଛନ୍ତି, ଯଦି ଶୁକ୍ଳବଜ୍ର, ବରିୟାନ, ଶିବ, ବୈଧୃତି ଏ ଯୋଗମାନଙ୍କରେ ରଜବତୀ ହେଇଥାଏ ତାହେଲେ ସନ୍ତାନ ହାନିର ଆଶଙ୍କା ଥାଏ। ଆଉ କ'ଣ କହୁଛନ୍ତି ନା, ଶୁଭ, ବୁଦ୍ଧି, ସିଦ୍ଧି, ସାଧ୍ୟ, ଅଶ୍ରୁକ ଏ ଯୋଗରେ ଯଦି ରଜବତୀ ହେବ ତାହେଲେ ନିଶ୍ଚିତ ସୁଖ ଭୋଗ କରିବ। ତେଣୁ ଏ ଯୋଗ କେଉଁ କେଉଁ କରଣରେ ରଜବତୀ ହେଲେ କ'ଣ କ'ଣ ସବୁ ଶୁଭ ଅଶୁଭ ହେଇଥାଏ, ଆଜି ତାକୁ ମଧ୍ୟ ବୁଝେଇ କହୁଛନ୍ତି ଦୁର୍ବାସା ଋଷି। ତେଣୁ ବାର, ତିଥି, ନକ୍ଷତ୍ର, ଯୋଗ, କରଣ ଗୋଟିଏ ଦିନରେ କ'ଣ କ'ଣ ସବୁ ଭୋଗ କରୁଛି, ସୋମବାର କେଉଁ ତିଥି, କେଉଁ ନକ୍ଷତ୍ର, କେଉଁ ଯୋଗ, କେଉଁ କରଣ, ୟାକୁ ସବୁ ଦେଖିବାକୁ ପଡ଼ିବ ଯେ ୟା ଭିତରେ କେଉଁଟା ଶୁଭ ଅଛି, କେଉଁଟା ଅଶୁଭ ଅଛି। ତାକୁ ହିସାବ କରି ଆଜି ଜ୍ୟୋତିଷମାନେ କହିଦିଅନ୍ତି ଯେ ରଜବତୀ ଏଇ ବାରରେ, ଏଇ ତିଥି, ଏଇ ନକ୍ଷତ୍ର, ଏଇ ଯୋଗ, ଏଇ କରଣରେ ଯଦି ରଜବତୀ ହୁଏ ତାର ଫଳାଫଳଟା କ'ଣ ହୁଏ, ତାକୁ ଜ୍ୟୋତିଷମାନେ କହିଦିଅନ୍ତି। ଯେଉଁ ଜ୍ୟୋତିଷକୁ ଆପଣ ସ୍ୱୀକୃତି ଦେଇଛନ୍ତି, ଆଜି ଦୁର୍ବାସା ଋଷି କହୁଛନ୍ତି, ହେ ପ୍ରଭୁ, ଯେଉଁ ଜ୍ୟୋତିଷକୁ ଆପଣ ସ୍ୱୀକୃତି ଦେଇଛନ୍ତି ସେଇ ସ୍ୱୀକୃତି ବଳରେ ଆଜି ଜ୍ୟୋତିଷ ଦ୍ୱାରା ସମସ୍ତ ମନୁଷ୍ୟ ଉପକୃତ ହେଉଛନ୍ତି, ସମସ୍ତ ଜୀବଜଗତ ଆଜି ଉପକୃତ ହେଉଛନ୍ତି। ତେଣୁ ଆଜି ଗୋଟି ଗୋଟି କଥା ଦୁର୍ବାସା ଋଷି ଜ୍ୟୋତିଷର କଥା ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଜଣାଇ ଦେଉଛନ୍ତି। ପ୍ରଭୁ ଗୋଟି ଗୋଟି କଥା ଦୁର୍ବାସା ଋଷିଙ୍କର କଥା ଶୁଣୁଛନ୍ତି ଯେ ଗ୍ରହଙ୍କର ଉଚ୍ଚ ନୀଚ ଅଛି, ତେଣୁ ଗୋଟିଏ ଦିନରେ କେଉଁ ବାର, କେଉଁ ତିଥି, କେଉଁ ନକ୍ଷତ୍ର, କେଉଁ ଯୋଗ, ଏସବୁକୁ ବିଚାର କରିବାକୁ ପଡ଼ିବ। ଆଜି ସୋମବାର ପଡ଼ିଛି, ଏ ସୋମବାରରେ ଯୋଗ ଆଜି କେତେ ଦଣ୍ଡ ଅଛି, ଏ ତିଥିଟା କେତେ ଦଣ୍ଡ ଅଛି, ଏ ନକ୍ଷତ୍ର କେତେ ଦଣ୍ଡ ଅଛି, ଏସବୁକୁ ଭଲ ଭାବରେ ବିଚାର କଲେ କେଉଁ ଦିନ କେଉଁ ଯୋଗ, କେଉଁ କରଣ, କେଉଁ ତିଥି, କେଉଁ ନକ୍ଷତ୍ର ଭୋଗ କରୁଛି ତାକୁ ବିଚାରକୁ ନେବାକୁ ପଡ଼ିବ। ଆଜି ମନେ କରାଯାଉ ସପ୍ତମୀ ତିଥି କେତେ କେତେ ସମୟ ପର୍ଯ୍ୟନ୍ତ ଅଛି, ତାକୁ ମଧ୍ୟ ବିଚାରକୁ ଧାରାକୁ ନିଆଯିବ। ରଜବତୀ ହେବାର ସମୟକୁ ନିର୍ଘଣ୍ଟ କରି ତାକୁ ଦେଖିବା ପାଇଁ ପଡ଼ିବ ଆଜି କେଉଁ ଯୋଗ ଚାଲିଛି, କେଉଁ କରଣ ଚାଲିଛି। ତେଣୁ ଏସବୁକୁ ଯଦି ସଠିକ୍ ଭାବରେ ବିଚାର କରାଯାଏ, ଯଦି ସଠିକ୍ ଭାବରେ ନ୍ୟାୟ କରାଯାଏ, ତାହେଲେ ତାର ଫଳାଫଳଟା ନିଶ୍ଚିନ୍ତ ସତ୍ୟ ହିଁ ହେବ, ଯାହା ପୁରାଣରେ ବର୍ଣ୍ଣନା କରାଯାଇଛି। ତେଣୁ ଆଜି ଦୁର୍ବାସା ଋଷି କହୁଛନ୍ତି, ହେ ପ୍ରଭୁ, ଏ ସମସ୍ତଙ୍କ କଥା ଛାଡ଼ନ୍ତୁ, ଏ ଯେଉଁ ଜ୍ୟୋତିଷର କଥା ରହିଲା, ଆପଣ ସୃଷ୍ଟି କରିଛନ୍ତି ଏ ନିୟମ, ତେଣୁ ୟାକୁ ଯେଉଁମାନେ ମାନିକିରି ଚଳିବେ ନିଶ୍ଚିତ ଭାବରେ ସେମାନଙ୍କର ଉପକାର ହେବ। ଆଉ କ'ଣ କହୁଛନ୍ତି ଦୁର୍ବାସା ଋଷି? ଆପଣ ହେଉଛନ୍ତି ସ୍ୱୟଂ ନାରାୟଣ, ଆଉ ମା ଲକ୍ଷ୍ମୀ ଆଜି ଏ ମର୍ତ୍ତପୁରରେ ଜନ୍ମ ନେଇଛନ୍ତି ରୁକ୍ମିଣୀ ରୂପରେ, ଯିଏକି ସାରା ସଂସାରରେ ପଦ୍ମିନୀ ଜାତୀୟ ନାରୀ ସାରା ସଂସାରରେ କେଉଁଠି ଖୋଜିଲେ ବି ମିଳିବନି, ଯାହାକି ଆଜି ମା ଲକ୍ଷ୍ମୀଙ୍କ ପାଖରେ ଅଛି, ଯାହାକି ରୁକ୍ମିଣୀଙ୍କ ପାଖରେ ଆଜି ଅଛି। ତେଣୁ ସେ ହେଉଛନ୍ତି ପଦ୍ମିନୀ ଯୁକ୍ତା ନାରୀ। ତେଣୁ ତାଙ୍କ ପାଖରେ ଆଜି ଯେଉଁ ରଜବତୀ ହେଇଛନ୍ତି, ଆଜିର ଦିନଟା ହେଉଛି ବୈଶାଖ ଶୁକ୍ଳପକ୍ଷ ସପ୍ତମୀ ତିଥି, ପୁଷ୍ୟା ନକ୍ଷତ୍ର, ଗର ନାମରେ କରଣ, ଯୋଗ ହେଉଛି ଶୁଭ ନାମରେ ଯୋଗ। ତେଣୁ ଏ ଯେଉଁ ଦିନଟାରେ, ଏ ଦିନରେ ଆଜିର ଫଳାଫଳଟା କ'ଣ ସୁନ୍ଦର ଭାବରେ ବୁଝେଇ ଦେଉଛନ୍ତି ଆଜି ଦୁର୍ବାସା ମୁନି। ବୈଶାଖ ଶୁକ୍ଳ ସପ୍ତମୀ, ଗର କରଣ ଏବଂ ଶୁଭ ଯୋଗ। ତେଣୁ ଦୁର୍ବାସା ଋଷି କହୁଛନ୍ତି ଯେ ବୈଶାଖ ଶୁକ୍ଳ ପକ୍ଷ ସପ୍ତମୀ ତିଥି, ପୁଷ୍ୟା ନକ୍ଷତ୍ର, ଆଜି ଗରକରଣ ଏବଂ ଶୁଭ ନାମରେ ଯୋଗ, ମେଷ ସଂକ୍ରାନ୍ତି କି 23 ଦିନ ଭୋଗ କରୁଛି, ମେଷ ସଂକ୍ରାନ୍ତି କି 23 ଦିନ ଭୋଗ କରୁଛି। ତେଣୁ ଚାରିପାଦ ଚନ୍ଦ୍ର ପୁଣି କର୍କଟରେ ଅଛନ୍ତି, ତେଣୁ ୟାର ଫଳାଫଳଟା କ'ଣ ହେବ? ତେଣୁ ଆଜି କହୁଛନ୍ତି ଦୁର୍ବାସା ମୁନି, ସର୍ବମଙ୍ଗଳ ଯୋଗ, ଏଥିରେ କିଛି ଦୋଷ ନାହିଁ, ସବୁ ହେଉଛି ମଙ୍ଗଳ। ଆଜି ଯେଉଁ ବୈଶାଖ ଶୁକ୍ଳ ସପ୍ତମୀ, ଏ ଯେଉଁ ଗରକରଣ ଶୁଭ ନାମରେ ଯୋଗ, ତେଣୁ ଏ ଦିନଟା ଆଜି ଅତ୍ୟନ୍ତ ଶୁଭ। ତେଣୁ ଏଥିରେ ଆଜି ରଜବତୀ ହେଇଛନ୍ତି ମା ରୁକ୍ମିଣୀ, ସେଥିରେ କୌଣସି ଦୋଷାଦୋଷ ହିଁ ନାହିଁ। ତେଣୁ ଏଥିରେ ସମସ୍ତ ମଙ୍ଗଳ ଅଛି, ସେ ମଙ୍ଗଳ ଭିତରେ ଗୋଟିଏ ଅମଙ୍ଗଳ ମଧ୍ୟ ରହିଛି। ତେଣୁ ଏ ମଙ୍ଗଳ ଧନୁ ରାଶି ଯେଉଁ ବକ୍ର ଭାବରେ ରହିଛନ୍ତି, ସେଥିରେ କ'ଣ ଦୋଷ ଅଛି ସେ ବାବଦରେ ଆଜି ଦୁର୍ବାସା ଋଷି ସୁନ୍ଦର ଭାବରେ ବୁଝେଇ ଦେଉଛନ୍ତି। କ'ଣ ବୁଝେଇ ଦେଉଛନ୍ତି ସୁନ୍ଦର କଥା ଜାଣିବା, କିନ୍ତୁ ଆଜି ତ ସମୟ ହେଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଆମେ ସୁନ୍ଦର କଥା ଜାଣିବା। ଆଜି ତ ସମୟ ଇସାରା ଦେଲାଣି, ତେଣୁ ଆଜି ବାଣିକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ,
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 ଜୟ ରାଧେ ଗୋବିନ୍ଦ, ଜୟ ରାଧେ।